ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବାକୁ ଚାହୁଁଛି, ପନିର୍ ପରଠା। ଆସନ୍ତୁ ଜାଣିବା ପନିର୍ ପରଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପନିର୍ ପରଠା ବନେଇବା ପାଇଁ ପ୍ରଥମେ ତ ଆମକୁ ଦରକାର ପନିର୍, କିଛି ପିଆଜ। ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, କାହିଁକି ଏଇ ପିଆଜଟା ମୁଁ ଦୁଇଟାରୁ ତିନିଟା ପରଟା ବନେଇବା ପାଇଁ ନେଇଛି। ଆଉ ପିଆଜକୁ ବହୁତ ଚୁନା ଚୁନା କରିକି କାଟିବାକୁ ପଡ଼ିବ। ଲୁଣ, ଲଙ୍କାଗୁଣ୍ଡ, ଜୁଆଣି, ଗୋଲମରିଚ ଗୁଣ୍ଡ, କିଛି କଳା ଜିରା ଆଉ କସ୍ତୁରୀ ମେଥିରୁ କିଛି। ଅଟାଟାକୁ ମୁଁ ଆଗରୁ ଦଳିକି ରଖିଦେଇଛି। ଅଟାରେ ମୁଁ ପକେଇଛି ଜୁଆଣି କିଛି ଆଉ ଟିକେ ତେଲ ଦେଇକି ଅଟାଟାକୁ ପୁରା ସଫ୍ଟ କରିକି ଆପଣ ଦଳିବେ ଯେତେ ଦଳିବେ, କାରଣ ଷ୍ଟଫିଂ ପରଟା ପାଇଁ ଅଟାକୁ ଆମକୁ ଯେତେ ସଫ୍ଟ କରିକି ଦଳିବା, ପରଟାଟା ଆମର ସେତେ ଭଲ ହେବ, ବେଲିବା ପାଇଁ ବି ସୁବିଧା ହେବ। ବେଲିବା ପାଇଁ କିଛି ଅଟା ଆଉ ପରଟା ସେକିବା ପାଇଁ ରିଫାଇଣ୍ଡ ଅଏଲ୍ କିଛି। ପନିର୍ ପରଠା ପାଇଁ ମୁଁ ପନିରକୁ ବିଲକୁଲ କଦ୍ଦୁକସ କରିଦେଇଛି, ତାକି ମିଶାଇବା ପାଇଁ ଟିକେ ସୁବିଧା ହେବ। ଏବେ ଆମେ ଏ ପନିରରେ ଏଇସବୁ ମିଶ୍ରଣକୁ ମିଶାଇଦେବା। ଏତିକି ପନିର ମୁଁ ନେଇଛି ଦୁଇଟାରୁ ତିନିଟା ପରଟା କରିବା ପାଇଁ। ଏହି ମିଶ୍ରଣକୁ ଆମେ ବହୁତ ଭଲ ଭାବରେ ମିଶାଇଦେବା। ମୁଁ ଏଇ ପନିର୍ ପରଠା କରିବା ପାଇଁ ଏଇ ଯେଉଁ ପନିର ମୁଁ ନେଇଛି, ଏଇଟା ଘର ତିଆରି ପନିର। ଘର ତିଆରି ପନିରଟା ବାହାରର କିଣା ପନିର ଠାରୁ ଟିକେ ନରମ ଥାଏ, ତେଣୁ ଭଲ ବି ଲାଗେ, ତା ଛଡ଼ା ହେଲ୍ଦି ବି। ତାକୁ ଏକଦମ ଭଲ ଭାବରେ ମିଶାଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ହେଇଗଲା। ଏବେ ମୁଁ ଆକୁ ଭାଗ ଭାଗ କରିଦେବି। ଯେମିତିକି ମୁଁ କହିଛି, ମୁଁ ଦୁଇଟାରୁ ତିନିଟା ପରଟା କରିବି ଏଥିରେ, ତ ମୁଁ ଏଟାକୁ ଭାଗ ଭାଗ କରିଦେବି। ତା ସାଙ୍ଗରେ ଏବେ ଆମେ ଷ୍ଟାର୍ଟ କରିବା ପରଟା। ଅଟାକୁ ମଧ୍ୟ ମୁଁ ଭାଗ ଭାଗ କରିଦେବି ପରଟା ପାଇଁ। ଯେତିକି କ୍ୱାଣ୍ଟିଟି ମୁଁ ପନିର ରଖିଛି, ଅଟା ମଧ୍ୟ ସେଇ କ୍ୱାଣ୍ଟିଟିର ରଖିଛି। ଯେହେତୁ ଅଟା ଦଳା ବିଲକୁଲ ନରମ ହେଇଛି, ଯେକୌଣସି ଷ୍ଟଫିଂ ପରଟା ପାଇଁ ଅଟାଟାକୁ ନରମ କରିକିରି ଦଳିବା ନିହାତି ଦରକାର। ଗ୍ୟାସ୍ ଅନ୍ କରିଦେଇଛି। ମୁଁ ତାୱାଟାକୁ ତା ଭିତରେ ଗରମ କରିଦେଉଛି। ଯେତିକି ସମୟ ଭିତରେ ମୁଁ ପରଟା ବେଲିବି, ତା ଭିତରେ ତାୱାଟା ବି ଗରମ ହେଇଯାଇଥିବ। ଏଇଥିରେ ଆମେ ଷ୍ଟଫିଂ କରିବା ତାପରେ ଆମେ ରୋଲ କରିବା, ତାକି ବେଲିବା ପାଇଁ ଯେମିତି ସୁବିଧା। ଏଇଟା ବନେଇବା ପାଇଁ ଖୁବ୍ ସହଜ ଆଉ ଅଳ୍ପ ସମୟ ମଧ୍ୟ, ସମୟ ବି ବହୁତ ଦରକାର ନାହିଁ। ଯଦି ଆମେ କୌଣସି ବ୍ୟସ୍ତରେ ଅଛୁ, ବହୁତ ବ୍ୟସ୍ତରେ ଅଛୁ, କିଛି ଜଳଖିଆ ତିଆରି କରିବା ପାଇଁ ଆମ ପାଖରେ ସମୟ ନାହିଁ ଆଉ ଘରେ ପନିର ଅଛି, ଆମେ ଏଇଟାକୁ ବହୁତ ଜଲ୍ଦି କରିକି ଦେଇପାରିବା। ପିଲାମାନଙ୍କୁ ଟିଫିନ୍ ଦେଲେ ବି ସେମାନଙ୍କ ପାଇଁ ସୁବିଧା। ଏଥିରେ ହେଲ୍ଦି, ସବୁଠୁ ବଡ଼ କଥା ହେଲା ଏଇଟା ହେଲ୍ଦି। ଆଉ ଯେତିକି ମସଲା, ଯେମିତିକି ଆମର ଜୁଆଣି ହେଲା, କଳା ଜିରା, କସ୍ତୁରୀ ମେଥି, ଏସବୁ ଯାକର ଗୋଟେ ଅଲଗା ପ୍ରକାର ଫ୍ଲେଭର ବି ଅଛି ଆଉ ଦେହ ପାଇଁ ବି ସବୁଠୁ ଭଲ। ଏଇଟା ବହୁତ ସ୍ୱାଦିଷ୍ଟ ହେଇଥାଏ, ପିଲାମାନେ ବହୁତ ହିଁ ପସନ୍ଦ କରନ୍ତି ଏଇଟାକୁ ଖାଇବା ପାଇଁ। କ'ଣ କରିବେ? ଷ୍ଟାର୍ଟ ସେକିବାକୁ ରଖିବା। ଗୋଟେ ପଟ ହେଇଯାଇଛି, ଦୁଇ ପଟକୁ ଭଲ ଭାବେ ସେକିଲା ପରେ ଆମେ ତେଲରେ ଦେଇଦେବା, କାହିଁକି ତେଲ ବହୁତ କମ୍ ବି ଲାଗେ ଏଥିରେ। ତେଲ ବି ବହୁତ କମ୍ ତେଲ ଲାଗେ ଏଥିରେ। ଫ୍ଲେମ୍ ଟିକେ ମିଡ଼ିୟମରେ ରଖିବେ। ବିଲକୁଲ ହେଲ୍ଦି ଏଇଟା, କାହିଁକି ନା ତେଲ କୌଣସି ବେଶୀ ମସଲା ନାହିଁ, ଆଉ ଯାହା ବି ମସଲା ଅଛି ସବୁ ଦେହ ପାଇଁ ଭଲ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପରଟାଟାକୁ ଟିକେ ଆମେ ସେକିବା। ପ୍ରସ୍ତୁତ ହେଇଗଲା ଆମର ପନିର୍ ପରଠା। ଗରମ ଗରମ ଆପଣ ଖାଇବାକୁ ଦେଇପାରିବେ। କୌଣସି ଗ୍ରୀନ୍ ଚଟଣି, ଗ୍ରୀନ୍ ଚଟଣି ହେଲା କିମ୍ବା ଧନିଆ ଚଟଣି ହେଲା, ଭଲ ସବୁଠୁ ଭଲ। ସମସ୍ତଙ୍କ ଘରେ ତ ନିଶ୍ଚୟ ଆଭେଲେବଲ୍ ଥିବ ଟମାଟୋ ସସ୍। ଟମାଟୋ ସସ୍ ସାଙ୍ଗରେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଧନ୍ୟବାଦ। ଖାଆନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି।